ପୃଥିବୀକୁ ମରୁଡ଼ି ଗ୍ରାସୁଛି, ବଢ଼ୁଛି ଖାଦ୍ୟ ସଙ୍କଟର ବିପଦ, ଆଗକୁ ଦୁର୍ଭିକ୍ଷ ପଡ଼ିବ, ଏମିତି ଚେତାବନୀ ଦେଲାଣି ଜଳବାୟୁ ପରିବର୍ତ୍ତନ। ଉତ୍ତପ୍ତ ଜଳବାୟୁ, ଯୁଦ୍ଧ ଏବଂ ରପ୍ତାନୀ ବନ୍ଦ ବିଶ୍ୱରେ ଖାଦ୍ୟାଭାବ ସୃଷ୍ଟି କରିବ। ଅତ୍ୟଧିକ ତାତି ଯୋଗୁଁ ଆମେରିକାରୁ ଚୀନ ପର୍ଯ୍ୟନ୍ତ ଚାଷ ପ୍ରଭାବିତ ହୋଇଛି। ତେଣୁ ଖାଦ୍ୟଶସ୍ୟ, ଫଳ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ହ୍ରାସ ପାଇଛି। ଫଳରେ ପୁଣି ଥରେ ଖାଦ୍ୟ ଯୋଗାଣ ବିପଦ ବଢ଼ିଛି। ଦେଶରେ ଚାଉଳ ଦର ନିୟନ୍ତ୍ରଣ ପାଇଁ ଚାଉଳ ରପ୍ତାନୀ ଉପରେ ରୋକ ଲଗାଇଛି ଭାରତ। ବ୍ଲାକ୍ ସି ଦେଇ ଖାଦ୍ୟଶସ୍ୟ ରପ୍ତାନୀ ଡିଲ୍ରୁ ଓହରି ଯାଇଛି ରୁଷିଆ, ଯାହା ବିଶ୍ୱ ବଜାରକୁ ପ୍ରଭାବିତ କରିବ। ତେବେ ସବୁଠୁ ବଡ଼ ବିପଦ ହେଉଛି ଏଲନିନୋ। ଆଗକୁ କୃଷିକୁ ଆହୁରି ପ୍ରଭାବିତ କରିବ ଏହି ଉତ୍ତପ୍ତ ବାୟୁ। ଏସିଆ, ୟୁରୋପ ଏବଂ ଉତ୍ତର ଆମେରିକାରେ ଚଳିତ ବର୍ଷ କୃଷିକୁ ଭୟଙ୍କର ଭାବରେ ପ୍ରଭାବିତ କରିଛି ଜଳବାୟୁ। ୟୁରୋପ, ଆମେରିକାରେ ରେକର୍ଡ ଭାଙ୍ଗିଛି ତାତି। ଆଜି ଆମେରିକା ଏବଂ ଚୀନର କିଛି ସ୍ଥାନରେ 50 ଡିଗ୍ରୀ ସେଲସିୟସ୍ ଟପିଛି ତାପମାତ୍ରା। କାଲିଫର୍ଣ୍ଣିଆ ଡେଥ୍ ଭ୍ୟାଲିରେ ଆଜି 53.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଚୀନରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ତାତି। ଜିନଜିଆଙ୍ଗ ଅଞ୍ଚଳରେ 52.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ୟୁରୋପରେ ଗ୍ରୀଷ୍ମ ପ୍ରବାହ ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅସ୍ୱାଭାବିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚୀନରେ ଧାନ ଉତ୍ପାଦନ ହ୍ରାସ ପାଇଛି। ଆମେରିକାରେ 3 ଦଶନ୍ଧି ଭିତରେ ଚଳିତ ବର୍ଷ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚାଷ। ଦକ୍ଷିଣ ୟୁରୋପରେ ଫଳ ଏବଂ ପରିବା ଚାଷ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ଇଟାଲୀ, ସ୍ପେନ୍, ପର୍ତ୍ତୁଗାଲ ଭଳି ଦେଶରେ କୃଷି ଉତ୍ପାଦନ ଚଳିତ ବର୍ଷ 60% କମ୍ ହୋଇଛି। ବିଶ୍ୱରେ ଦ୍ରୁତ ଗତିରେ ଜଳବାୟୁ ପରିବର୍ତ୍ତନ ହେଉଛି। ଆଗକୁ ମରୁଡ଼ି ବଢ଼ିବ, ବର୍ଷା ଏବଂ ବନ୍ୟା ବିତ୍ପାତ କରିବ। ଫଳରେ ପୃଥିବୀ ପାଇଁ ଖାଦ୍ୟ ସଙ୍କଟ ଆହ୍ୱାନପୂର୍ଣ୍ଣ ହୋଇପାରେ। ଜଳବାୟୁ ପରିବର୍ତ୍ତନକୁ ନେଇ ଗଭୀର ଚିନ୍ତା ପ୍ରକଟ କଲେଣି ବୈଜ୍ଞାନିକମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଏକ ଭୟଙ୍କର ସ୍ଥିତି ବୋଲି କୁହାଯାଇପାରେ ଜଳବାୟୁ ପରିବର୍ତ୍ତନ, ଯାହା ସାରା ବିଶ୍ୱରେ ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ଆଗକୁ ଆଉ କୌଣସି ସ୍ଥିତି ତିଆରି ହେବ, ପୃଥିବୀକୁ ଦୁର୍ଭିକ୍ଷ ପଡ଼ିବ ବୋଲି ମଧ୍ୟ ଆଶଙ୍କା କରାଗଲାଣି।
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଏକ ମୁଖ୍ୟ ସମସ୍ୟା ରୂପେ ସମସ୍ତ ଜନସମାଜ ଆଗରେ ଠିଆ ହେଇଛି, ଯୋଉଟା କି ଆମେ ସମସ୍ତେ ଅନୁଭବ ମଧ୍ୟ କରୁଛେ, ଯୋଉଟା କି ଏକ୍ସଟ୍ରିମ ୱେଦର ଇଭେଣ୍ଟର ପ୍ୟାଟର୍ନ ମଧ୍ୟ ବାରମ୍ବାର ଚେଞ୍ଜ ହଉଛି ଏବଂ ଆପଣଙ୍କ ଯଦି ଦେଖିବେ ଯୋଉ ୱେଦର ଫ୍ଲକ୍ଚୁଏସନ ବାରମ୍ବାର ହଉଛି, ଯାହାର ପ୍ରଭାବ ବର୍ତ୍ତମାନ ଦେଖାଯାଇଛି। ମୁଖ୍ୟତଃ ତାର ଇମ୍ପାକ୍ଟ ଏଗ୍ରିକଲଚର ବା କୃଷି କ୍ଷେତ୍ରରେ ଅଧିକା ଦେଖାଯାଇଛି, କାରଣ ଗୋଟେ ସେକ୍ଟର ଏମିତିକା ସେକ୍ଟର, ଗୋଟେ ହାଇଲି ସେନ୍ସିଟିଭ ସେଟା ୱେଦର ଫେନୋମେନନକୁ ହେଇଥାଏ, ଯୋଉଟା କି କୃଷି କ୍ଷେତ୍ରରେ ଯୋଉଟା ଆପଣଙ୍କର ଫସଲ ହଉ, ପନିପରିବା ହଉ ବା ପଶୁପାଳନ ବା ପଶୁପକ୍ଷୀ ହୁଅନ୍ତୁ, ଯାହାବି ତ ସମସ୍ତ ଯୋଉ ଏଗ୍ରିକଲଚର ସେକ୍ଟରର କ୍ରପ ଏବଂ ଭେଜିଟେବୁଲ୍ସ ମେନଲି ସେମାନେ ହାଇଲି ସେନ୍ସିଟିଭ ଟୁ ୱେଦର ମାନେ ଫ୍ଲକ୍ଚୁଏସନ ଥାନ୍ତି, ଯାହାର ପ୍ରଭାବ ବର୍ତ୍ତମାନ ମୁଖ୍ୟତଃ ଆପଣ ଯୋଉ ଯେପରି ଆଲୋଚନା କରୁଥିଲେ, ଆପଣଙ୍କ ମାନେ ୟୁରୋପ ଏବଂ ଆମେରିକାଠୁ ଆରମ୍ଭ କରିକି ଆପଣଙ୍କର ଏପଟେ ଏସିଆ ଏବଂ ଚାଇନା ପର୍ଯ୍ୟନ୍ତ ବ୍ୟାପିଛି ଗୋଟେ ହିଟ୍ ୱେଭ୍ କଣ୍ଡିସନ, ଯୋଉଟା କି ମୁଖ୍ୟତଃ ଏହାର କାରଣ ଯଦି ଆମେ ଦେଖିବା ତ ଦୁଇ ତିନିଟି କାରଣ ହେଇପାରେ। ତ ଗୋଟେ ପ୍ରାକୃତିକ କାରଣ ଯଦି ଦେଖିବା ତ ଏଲିନୋ କଣ୍ଡିସନ ବର୍ତ୍ତମାନ ରହିଛି। ଯଦି ମନୁଷ୍ୟକୃତ କାରଣ ଦେଖିବା ତ ଫସିଲ ଫୁଏଲ ବର୍ଣ୍ଣିଂ ହଉଛି ବାରମ୍ବାର, ଗ୍ରୀନ ହାଉସ ଗ୍ୟାସେସ୍ ଯୋଉଟା କି ସବୁଜ ଗୃହ ପ୍ରଭାବ ରହୁଛି। ଏଇ ସମସ୍ତ କାରଣ ଯୋଗୁଁ ଆପଣଙ୍କର ଯୋଉ ଜଳବାୟୁର ପରିବର୍ତ୍ତନ ଗୋଟେ ମୁଖ୍ୟ ସମସ୍ତଙ୍କ ଆଗରେ ଠିଆ ହେଇଛି। ଏବଂ ଆପଣ ଯଦି ଦେଖିବେ ମଧ୍ୟ ସାଇଣ୍ଟିଫିକ ଡାଟା କହୁଛି ଯେ 1800 ମସିହା ପରଠୁ ଆପଣଙ୍କର ୱାର୍ଲଡର ଗ୍ଲୋବାଲ ଟେମ୍ପରେଚର ମଧ୍ୟ 1.2 degree Celsius increase ହେଇ, ତ ଯାହାର ପ୍ରଭାବ ବର୍ତ୍ତମାନ ଚାଷ କ୍ଷେତ୍ରରେ ଅଧିକା ମାତ୍ରାରେ ମାନେ ଦେଖାଯାଉଛି ଏବଂ ଫସଲର ଯୋଉ ପ୍ରଡକ୍ସନ ହାମ୍ପର ହଉଛି। କାରଣ ଗୋଟେ ମୁଖ୍ୟ ସମସ୍ୟା ହଉଛି ଯେକୌଣସି ଫସଲ ଏବଂ ପନିପରିବାରେ ଆପଣଙ୍କ ଯଦି ତାପମାତ୍ରା ବୃଦ୍ଧି ହୁଏ ତାର ଫୁଲ ଅବସ୍ଥାରେ ବା ସେଟା ଗୋଟେ ସଙ୍କଟ ଅବସ୍ଥା, ଯୋଉଟା କ୍ରିଟିକାଲ ଷ୍ଟେଜ ଆମେ କହୁ, ସେଇ ଟାଇମରେ ଯଦି ବୃଦ୍ଧି ହୁଏ ତାପମାତ୍ରା ତ ଫସଲର ଯୋଉ ଅବଧି ଥାଏ ସେଟା ସାଧାରଣତଃ ଭାବେ କମିଯାଏ ଏବଂ ଫସଲ ଯେତିକି ଦିନରେ ହେବା କଥା ଦିନରେ ହୁଏ, ଯାହାଦ୍ୱାରା କି ତାର ଯେତିକି ଖାଦ୍ୟ ସେ ପ୍ରସ୍ତୁତ କରିବା କଥା ସେତିକି ଖାଦ୍ୟ ପ୍ରସ୍ତୁତ କରିନାହିଁ, ଯାହାର ପ୍ରଭାବ ଆପଣ ସମସ୍ତ ଫସଲ ଏବଂ ପନିପରିବାରେ ପାଇବେ, ଯାହାର ଇମ୍ପାକ୍ଟ ଆମେ ବର୍ତ୍ତମାନ କଣ୍ଡିସନରେ ଯେପରି ଆପଣ ଆଲୋଚନା କରୁଥିଲେ ଦେଖାଯାଉଛି ଯେ ଏଗ୍ରିକଲଚରାଲ ପ୍ରଡକ୍ସନ ପ୍ରଡକ୍ଟିଭିଟି ମଧ୍ୟ କମୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ।
ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଜେନା, ଯେତେ ଶୀଘ୍ର ଜଳବାୟୁ ପରିବର୍ତ୍ତନ ହୋଇଛି ସେତେ ଶୀଘ୍ର କୌଣସି ବ୍ୟାପକ ବୋଲ୍ଡ ଷ୍ଟେପ୍ ନିଆଯାଇ ପାରୁନାହିଁ। ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ଅନେକ ଦେଶ ଆଗଭର ହେଉଛନ୍ତି, ଜଳବାୟୁ ପରିବର୍ତ୍ତନକୁ ଗୁରୁତ୍ୱର ସହିତ ନେଉଛନ୍ତି, କିନ୍ତୁ ଏଭଳି କିଛି ଷ୍ଟେପ୍ ନିଆଯାଉ ନାହିଁ ଯେଉଁଥିପାଇଁ ବା ଯାହାଦ୍ୱାରା ଆମେ ଏ ପୁରା ସ୍ଥିତିକୁ ରୋକିପାରିବା?
ହଁ, ବର୍ତ୍ତମାନ IPCC, ଯୋଉ ଆମର International Panel on Climate Change ଅଛି ଏବଂ WMO ଅଛି, ୟାର ମେମ୍ବର୍ସ ବହୁତ ଗୁଡାଏ କଣ୍ଟ୍ରି ଅଛନ୍ତି। ଗୋଟେ ଗୋଟେ ପଲିସି, ମାନେ ସେମାନଙ୍କର ପ୍ରତି ବର୍ଷ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଗୋଟେ ସେମାନଙ୍କର ରିଲିଜ ହେଇଥାଏ, ଯାହାକୁ କି ବହୁତ ଗୁଡାଏ କଣ୍ଟ୍ରିକୁ ଫଲୋ ଅପ୍ କରିବାକୁ ହୁଏ। ତ ସେ ଯୋଉ ଯୋଉ କଣ୍ଟ୍ରି ସେଥିରେ ମେମ୍ବର ଅଛନ୍ତି, ସେମାନେ ସେଇ ଦିଗରେ ମଧ୍ୟ ପଦକ୍ଷେପ କିଛି କିଛି ନଉଛନ୍ତି। କିନ୍ତୁ ଗୋଟେ କ୍ଲାଇମେଟ ଚେଞ୍ଜ ଗୋଟେ ଏମିତିକା ଫ୍ୟାକ୍ଟର, ଜଳବାୟୁ ପରିବର୍ତ୍ତନ, ଯୋଉଟାକୁ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ରୋକିବାଟା ବହୁତ କଷ୍ଟସାଧ୍ୟ ହେଇଯାଇଛି ଆମ ପାଇଁ। କାରଣ ବର୍ତ୍ତମାନ ଆପଣ ଦେଖିବେ ଯଦି, ଜନସଂଖ୍ୟା ବାର ବାର ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ତାକୁ ରୋକିବାଟା ବି ମଧ୍ୟ କଷ୍ଟସାଧ୍ୟ ହେଇସାରିଛି। ଏବଂ ତା ଦ୍ୱାରା ଆପଣଙ୍କର ଯୋଉଟା ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଗୋଟେ ରହୁଛି, ସେଇଟା ମଧ୍ୟ ଇମ୍ପାକ୍ଟେଡ ହଉଛି ଏବଂ ଆପଣଙ୍କର ପଲ୍ୟୁସନ ଯୋଉ ହଉଛି ବାରମ୍ବାର, ଯାହା ବି ହଉଛି ଆପଣ କ୍ଲାଇମେଟ ଚେଞ୍ଜ ଯୋଗୁଁ, ତାର ଡାଇରେକ୍ଟ ଇମ୍ପାକ୍ଟ ୱେଦର ଉପରେ ଆସୁଛି। ଏବଂ ଯୋଉ ଆପଣ କ୍ଲାଇମେଟ ଚେଞ୍ଜ ହେବା ସହିତ କ୍ଲାଇମେଟ ଭେରିଏବିଲିଟି ବି ମଧ୍ୟ ହଉଛି, ମାନେ ଇୟର ଟୁ ଇୟର ମଧ୍ୟ କ୍ଲାଇମେଟର ୱେଦରର ଫ୍ଲକ୍ଚୁଏସନ ବାର ବାର ହଉଛି। ତ ସେଇଥିପାଇଁ ଆଗେ କଣ ହଉଥିଲା ନା, ଆପଣଙ୍କର ଯାହା ବି ୱେଦର ଫ୍ଲକ୍ଚୁଏସନ ପୂର୍ବ କାଳରେ ହଉଥିଲା, ସେଇଟା ମାନେ କିଛି ଦିନ ପାଇଁ ହଉଥିଲା। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଯଦି ଆପଣ ସେଇଟା ପ୍ରୋଲଙ୍ଗଡ ୱେଦର ଫେନୋମେନନ, ଯୋଉଟା କି ଏକ୍ସଟ୍ରିମ ୱେଦର ଫେନୋମେନନ ରହୁଛି, ଯୋଉଟା କି ଆପଣ ବର୍ତ୍ତମାନ ମଧ୍ୟ ଆମେ ଯୋଉଟା କି heat wave condition Asia, Europe ଏବଂ
ସବୁଠୁ ବଡ଼ କଥା, ଅନେକ ବଡ଼ ବଡ଼ ରାଷ୍ଟ୍ର, ବଡ଼ ବଡ଼ ଦେଶ ଆଗକୁ ଆସିବା ଦରକାର ଏବଂ ଏ ଖବରଟିକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।